ଯିଏ ନିଜେ ବହୁତ ଦୁଃଖ କଷ୍ଟ ସହିକି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରିଥାଏ, ସେ ମୋର ଅତି ପ୍ରିୟ ହୋଇଥାଏ। ଆଉ ଯେଉଁମାନେ ନିଜେ ଖୁସିରେ ରହିବେ ବୋଲି ଅନ୍ୟକୁ ସବୁବେଳେ ଦୁଃଖ କଷ୍ଟ ପହଞ୍ଚେଇଥାନ୍ତି, ସେମାନଙ୍କ ପାଖରେ ମୁଁ କେବେ ବି ରହିନଥାଏ। ତେଣୁ ତୁମେମାନେ ଯଦି ମୋତେ ଅନୁଭବ କରିବାକୁ ଚାହୁଁଛ କି ମୁଁ ସଦାସର୍ବଦା ତୁମ ସାଥିରେ ସବୁବେଳେ ରହିଥାଏ, ତାହେଲେ ତୁମେମାନେ ଅନ୍ୟର ଖୁସି ଦେଖି ଈର୍ଷାପରାୟଣ ନ ହୋଇ ବରଂ ଅନ୍ୟର ଖୁସିରେ ଖୁସି ରହିବାକୁ ଚେଷ୍ଟା କର। ଅନ୍ୟର ଖୁସି ଛଡ଼ାଇ ଯେଉଁମାନେ ଖୁସି ହେବାକୁ ଚାହୁଁଛ, ଏଇଟା ମନେ ରଖ କି ତୁମେ କେବେ ବି ଖୁସିରେ ରହିପାରିବନି। ଆଉ ସେମାନଙ୍କ ପାଇଁ ସର୍ବଦା ମୋର ଦ୍ୱାର ବନ୍ଦ ଥାଏ। ଏଇ ଦୁନିଆରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଆଉ ସମସ୍ତଙ୍କ ପାଇଁ ଦୁଃଖ ଆଉ ସୁଖ ବି ରହିଛି। ତେଣୁ ଆମେ ଅନ୍ୟକୁ ଦେଖି ଏତେ ଈର୍ଷା କରିବା କ'ଣ ପାଇଁ? ଜମା ସେ ଭୁଲ କରନି। ସମସ୍ତଙ୍କର ମଙ୍ଗଳ କାମନା କର। କାହାକୁ ଖାଲରେ ପକାଇବାକୁ ଚେଷ୍ଟା କରନି, ନହେଲେ ନିଜେ ସେଇ ଖାଲରେ ପଡ଼ିଯିବ। ଧନ ସମ୍ପତ୍ତି, ସୁନା ରୂପା ଏସବୁ କ୍ଷଣିକ ପାଇଁ ସୁଖ ଦେଇଥାଏ ସତ, ହେଲେ ସେସବୁ ସବୁଦିନ ପାଇଁ ରହିନଥାଏ। ହେଲେ ଭକ୍ତି, ପ୍ରେମ, ଶ୍ରଦ୍ଧା ଏସବୁ ଆମ ଜୀବନ ସାରା ଆମକୁ ସୁଖ ଶାନ୍ତି ଦେଇଥାଏ। ତେଣୁ ସବୁବେଳେ ଚେଷ୍ଟା କର ଭଲ କର୍ମ କରିବାକୁ। ଭଲ କର୍ମକୁ ସବୁବେଳେ ଭଲ ଫଳ ଆଉ ଖରାପ କର୍ମକୁ ସବୁବେଳେ ଖରାପ ଫଳ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ ତୁମେମାନେ ଭାବ କି ତୁମେମାନେ ଏବେ କେଉଁ କର୍ମ କରୁଛ, ଆଉ ଆଗକୁ ସେଇ ଅନୁସାରେ ତୁମର କର୍ମର ଫଳ ତୁମକୁ କ'ଣ ମିଳିବାକୁ ଯାଉଛି। ଅସତ୍ୟ କୁହ ନାହିଁ କି ଅନ୍ୟାୟକୁ ଦେଖି ସହିଯାଅନି। ସବୁବେଳେ ଅନ୍ୟାୟର ପ୍ରତିବାଦ କର, ସତ୍ୟ ମାର୍ଗରେ ଚାଲ। ଦେଖିବ ସବୁବେଳେ ଈଶ୍ୱର ତୁମ ସାଥିରେ ହିଁ ରହିଥିବେ। ଖୁସିରେ ରୁହ।